OMG, ଦେଖ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। କେମିତି ଅଛନ୍ତି ଆପଣମାନେ? ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଅଛି, ତ ପୁରା ଝାଳ ନାଳ। ତ ଏବେ ମୁଁ ରୋଷେଇ କରିକି ଜଷ୍ଟ ଆସିଲି। ଏବେ ହେଇଗଲାଣି ଦିହି ପର ହେଇଗଲାଣି, ମାନେ ଆଫ୍ଟରନୁନ୍ର 2ଟା ବାଜିଗଲାଣି। ଆମେ ଲଞ୍ଚ କରିନୁ, ପୁଅ ଲଞ୍ଚ କରୁଛି। ଆଉ ଯେହେତୁ ରୋଷେଇ ଘରୁ ଆସିଛି, ରୋଷେଇ ଘରୁ ଆସିସାରିଲା ପରେ ଫେସ୍ର ଅବସ୍ଥା ଏମିତି ହେଇଥାଏ। ତ ପୁଅ ଲଞ୍ଚ କରୁଛି, ତା ପାପା ତାକୁ ଲଞ୍ଚ କରି ଦେଉଛନ୍ତି। ମୁଁ ଯେହେତୁ ରୋଷେଇ କରୁଥିଲି, ସେ ତା ଲଞ୍ଚ ବି ଫିନିଶ୍ ହେବା ଉପରେ। ସେ କରିସାରିଲା ପରେ ଆମେ ବି କରିଦେବୁ। ଆଉ ଆଜି ହେଉଛି ଗୋଟେ ବହୁତ ବଢ଼ିଆ ଦିନ। ଆଜି ହେଉଛି, ଯେମିତିକି ଆଜି ହେଉଛି ସଣ୍ଡେ, ଆଉ ଆଜି ଗୋଟେ ଘରେ ଅଛି ଫଙ୍କସନ୍। ମୋ ବର୍ଥଡ଼େ ନୁହେଁ, ପୁଅର ବି ବର୍ଥଡ଼େ ନୁହେଁ, ହଜବେଣ୍ଡଙ୍କର ବି ବର୍ଥଡ଼େ ନୁହେଁ, କି ଆମର ଆନିଭର୍ସରୀ ବି ନୁହେଁ। ତ ଫଙ୍କସନ୍ କ'ଣ ଭାବୁଛନ୍ତି ନା, କ'ଣ ଫଙ୍କସନ୍ ହେଇଥିବ? ତ ବଢ଼ିଆ ଫଙ୍କସନ୍ଟା ଅଛି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ଆଉ ଭଲ ଲାଗିଲେ please, please, please like, share and subscribe କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ଚାଲନ୍ତୁ, ଆଗକୁ ଆଗକୁ ଆମେ ଲଞ୍ଚ କରିବୁ, ତାପରେ ଫଙ୍କସନ୍ର ପ୍ରିପାରେସନ୍ ବି କରିବୁ, ତାପରେ କ'ଣ ହେଉଛି ଇଭିନିଂରେ ସେଇଟା ବି ଦେଖିବେ ଆପଣମାନେ। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆମ ସହିତ ରୁହନ୍ତୁ, ତ ଜାଣିପାରିବେ କ'ଣ ହେଉଛି ଆଗକୁ ଆଗକୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଖାଇବା ସରିନି ବାବୁଙ୍କର, ଆଉ କେତେ ଟାଇମ୍ ଲାଗିବ? ସବୁତକ କାରକୁ କୁଣ୍ଢେଇ ସେ ଖାଉଛି।
ହଁ, ଖାଇବ।
ଆମେ ଆଉ ଖାଇବୁନୁ, ଆମକୁ ଆଉ ଭୋକ ହଉନି। ଜଲ୍ଦି ଜଲ୍ଦି ଖା। କାହିଁକି କ'ଣ ଆମେ ଆଉ ଖାଇବୁନୁ କହୁଛି କାହିଁକି? କେତେଟା ଛଅଟା ଯାକ କାର ଧରିକି ସେ ଖାଇବ। ପିଙ୍କିଟା ମୋର, ମୁଁ ଝିଅ ପିଲା। It's mine.
James's funnel was shining like
ସବୁ ଡ୍ରେସ୍ ଢିଲା ହେଇଗଲାଣି। ଖାଇ ପିଇକି କିଛି ମୋଟା ହେଲାଣି, ଢିଲା ହେଇଯିବନି।
Soon, all the engines were fixed. They were ready to be really useful again.
ଖାଇଦିଅ ଜଲ୍ଦି ଜଲ୍ଦି, ଆମକୁ ଭୋକ ହେଲାଣି ବାବା।
Time to go home.
Okay.
ସେପଟେ ତାର ଟିଭି ଚାଲିଛି, ଏପଟେ ତାର ଟଏଜ୍ ଆଉ ତା ଖାଇବା। ସବୁବେଳେ ମୁଁ କହିଛି ନା, ସେ ସବୁବେଳେ ଏକା ସାଙ୍ଗରେ ଦୁଇ ତିନିଟା କାମ କରୁଥିବ। ତ ଚାଲନ୍ତୁ ସିଏ ଖାଇଦଉ, ତାପରେ ଆମେ ବି ଲଞ୍ଚ କରିଦେବା, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ପୁଅ ଏବେ ଏଠି ଶୋଇଯାଇଛି। ଚାଲନ୍ତୁ ଆମେ ଆମର କାମ ଷ୍ଟାର୍ଟ କରିଦେବା। କହି ଯେମିତିକି ଆଜି ଗୋଟେ ଫଙ୍କସନ୍ କରିବାର ଅଛି, ତ ଡେକୋରେସନ୍ ଆଇଟମ୍ ପାଇଁ ଯାଇଥିଲେ ହଜବେଣ୍ଡ, କିନ୍ତୁ ସେସବୁ ଏବେ ଦୋକାନଟା ବନ୍ଦ ଅଛି। ତ ସନ୍ଧ୍ୟାବେଳକୁ ଯାଇକି ଦେଖି ସେସବୁ ଆଣିବା କରିବା। ଏବେ କିନ୍ତୁ ବିରି ଚାଉଳ ସବୁ ଏଠି ତିନ୍ତା ହେଇଛି, ତ ତାକୁ ଟିକେ ବାଟିଦେବା ଧୋଇକି। ବିରି ବାଟିବା ହେବ ବରା, ବିରି ଚାଉଳ ବାଟିବା ହେବ ଚକୁଳି। ତାକୁ ସବୁ ରେଡ଼ି କରିଦେଇଥିବା ଆଉ ସନ୍ଧ୍ୟାବେଳେ ଡେକୋରେସନ୍ କରିବା। ଏବେ ତ ନାହିଁ ନା, ଦୋକାନ ବୋଧେ ଖରା ଯୋଗୁଁ ବନ୍ଦ କରିଦେଇଛି କି କ'ଣ। ହଉ ଚାଲନ୍ତୁ ଆମେ ଯିବା, ବିରି ଚାଉଳକୁ ଧୋଇଦେବା। ତାକୁ ଧୋଇ ସାରିଲା ପରେ ପୁଣି ବାଟିବା, ସବୁ ତ ଚାଲିବ ପ୍ରୋସେସିଂରେ। ତ ମୁଁ ଫାଷ୍ଟ ମୋବାଇଲକୁ ଗୋଟେ ଜାଗାରେ ରଖିଦିଏ। ବିରି ଚାଉଳ ତ ଧୋଉଛି ଯାହା, କିନ୍ତୁ ମଝିରେ ମଝିରେ ହଜବ୍ୟାଣ୍ଡ ବି ଆସିକି କ'ଣ ଗୋଟେ କହିଦେଇକି ଯାଉଛନ୍ତି, ଯାହାକି ମୋର ଏବେ ମନେ ନାହିଁ। କିନ୍ତୁ କ'ଣ ମଝିରେ ମଝିରେ ଆସୁଛନ୍ତି, ଗପି ଦେଇକି ପୁଣି ପଳାଉଛନ୍ତି। ତ ମୁଁ ସେଇଆ ତାଙ୍କରି ସହିତ ଗପୁଛି। ତ ଏବେ ମୋର ବଟା ବଟି ରେଡ଼ି, ତାପରେ ବଟା ବଟି ରେଡ଼ି ଏବେ, ତାପରେ ପିଠା କରିବା। ଏବେ ନୁହେଁ, ସନ୍ଧ୍ୟାବେଳେ କରିବା। ଏବେ ବାଟିକି କିଛି ସମୟ ରଖିଦେଲେ ପିଠା ଗୁଡ଼ା ଭଲ ଫୁଲେ। ବରା ପାଇଁ ବି ବାଟି ଦେଇଛି, ସିଏ ବି ଭଲ ଫୁଲିବ। ତ ଯେହେତୁ ପୁଅ ଶୋଇପଡ଼ିଛି, ସେଥିପାଇଁ ଏବେ ଏସବୁ କରିଦେଲି। ଆଉ ଡେକୋରେସନ୍ ବି ଏବେ କରିଦେଇଥାନ୍ତି, ସେ ଶୋଇପଡ଼ିଥିଲା, ଆରାମସେ କରିଦେଇଥାନ୍ତି। କିନ୍ତୁ ଯେହେତୁ ନାହିଁ, ତାକୁ ପୁଣି ସେତେବେଳେ ପୁଅ ଉଠି ଯାଇଥିବ, ସେ ଟିକେ ଯାହାହେଲେ ଡିଷ୍ଟର୍ବ କରିବ ନା, ପିଲାମାନେ ଜାଣିଛନ୍ତି ତ ଡିଷ୍ଟର୍ବ କରିବେ। ତ ଯାହା ହେବାର ଥିବ ଦେଖିବା, ଆଉ ସେତେବେଳେ ଯଦି ମିଳିବ କରିବା। ପିଠା ପାଇଁ ଆଣ ପ୍ରସ୍ତୁତି, ଆଣ ରେଡ଼ି, ତାପରେ ପିଠା ପ୍ରସ୍ତୁତି ହେବ ଆଉ ଟିକେ ପରେ। ଆହୁରି ବହୁତ କିଛି ଜିନିଷ ବି ଆସିବାର ଅଛି। ତ ପ୍ଲିଜ୍ ଭିଡ଼ିଓକୁ କେହି ସ୍କିପ୍ କରିବେନି। ସ୍କିପ୍ କଲେ ସରପ୍ରାଇଜ୍ର ମାନେ ଯେଉଁ ଏକ୍ସାଇଟମେଣ୍ଟଟା ସେଇଟା ପଳେଇବ। ତ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଓକେ, ଇଏ ରେଡ଼ି। ତାପରେ ଏବେ ଟିକେ ସନ୍ଧ୍ୟାବେଳେ ଟିକେ ମଟନ୍ କରିବା ଭାବିଛି। ତ ମଟନ୍ ପାଇଁ ତ ଅଦା ରସୁଣ ଟିକେ ଦରକାର, ଅଦା ରସୁଣ ପେଷ୍ଟ। ତ ଯାଉଛି, ଏଇଟା ହେଇଗଲା। ଏବେ ରସୁଣ ଟିକେ ଛଡ଼େଇଦେବା। ସବୁ ରେଡ଼ି କରିକି ରଖିଦେଲେ ସବୁ କାମ ଇଜି ହେଇଯିବ। ଏବେ ଯେହେତୁ ପୁଅ ଶୋଇଛି ମୋର, ସେଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ସେ ଶୋଇଛି ମାନେ ସବୁ କାମ ରେଡ଼ି କରିକି ରଖିଦେଇଥିବି, ସେତେବେଳେ ଝଟପଟ ଚଟାପଟ କରିଦେବି। ତ ଏଇଟା ମୋର ଚକୁଳି ଆଣ ରେଡ଼ି, ଏଇଟା ବରା ପାଇଁ ଇଏ ବି ରେଡ଼ି। ୟାକୁ ଟିକେ ଫେଣି ଦେବା। ଫେଣି ଦେଲେ ବରା ବହୁତ ଭଲ ସଫ୍ଟ ଆଉ କ'ଣ ହୁଏ, ଫୁଲେ ଭଲ। ଚାଲନ୍ତୁ ଯିବା।
ବ୍ୟାଗ ନେବେନି?
ବ୍ୟାଗଟା ଆଣିଥାଉ।
ହଁ।
ତ ଚାଲନ୍ତୁ ଯିବା। କିଛି ସାମାନ ଆସିନି, ଯେମିତି କହିଥିଲି ଦ୍ୱିପହରେ ହଜବେଣ୍ଡ ଯାଇଥିଲେ, କିନ୍ତୁ ସବୁ ଦୋକାନ ବନ୍ଦ ହେଇଯାଇଥିଲା। ତ ଏବେ ଯିବା ସବୁ ସାମାନ ଆଣିବା ପାଇଁ, ଆଉ ନେଇକି ଆସିଗଲେ ତାପରେ ଘରକୁ ଡେକୋରେସନ୍ କରିଦେବା। ଚାଲନ୍ତୁ, ସେ ଆସୁଛନ୍ତି। ଶ୍ଲୋକ ତ ଆଗରେ ଯାଇକି ତଳେ ଠିଆ, ଆମେ ବି ଯିବା। ଆସିଗଲେ, ସୁଇଟ୍ ନେବା, କେକ୍ ନେବା। କେକ୍ ଏଠୁ ନେବାନି, ସୁଇଟ୍ ନେଇଯିବା। କେକ୍ ଏଇଠୁ ନେବାନି ବାବା, ଏଇଠୁ ସୁଇଟ୍ ନେଇଯିବା।
नहीं होगा ना, मैं दो का दिया था ना, जो नहीं दिए थे इशू होगा।
ସ୍ୱିଟ୍ କ'ଣ ନେବା? କ'ଣ ସୁଇଟ୍ ନେବା କୁହ ତମେ?
हैं?
କେଉଁ ସୁଇଟ୍ ନେବା ଶ୍ଲୋକ?
कैसे कैसे होगा?
ସେଇଟା ଯେଉଁଟା ଖାଉଛ। ହଉ ତାହେଲେ 1, 2, 3 and preparation start. ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଆମ ଡେକୋରେସନ୍ କମ୍ପ୍ଲିଟ୍। ତ ଆପଣମାନେ ଭାବୁଥିବେ ଏଇଟା କାହା ପାଇଁ ହେଇଛି। ବେବି ସାୱାର ଅର ଯେଉଁ କୁହନ୍ତି ନା ସାଧକିଆ ଆମ ଓଡ଼ିଆରେ। ତ ଆଜିକାଲିକା ତ ଫ୍ୟାସନ୍ ବେବି ସାୱାର କରୁଛନ୍ତି। ତ ଆଜି ହେବ ଜଣଙ୍କର ବେବି ସାୱାର, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ବେଶୀ କିଛି ସଜେଇନି, ଯେତିକି ମୋ ଦ୍ୱାରା ହେଲା ଟିକେ ଟିକେ, ବେଶୀ ଗେଜରା କରିନି, ଟିକେ ଟିକେ ଡେକୋରେଟ୍ କରିଦେଇଛି। ସେ ଆସିଲେ ଦେଖିବା କ'ଣ ହେଉଛି, ତାଙ୍କ ରିଆକ୍ସନ୍ କ'ଣ, ସେ କେତେ ଖୁସି ହେଉଛନ୍ତି। ତ ଆପଣମାନେ ଗେସ୍ କରନ୍ତୁ କାହା ପାଇଁ ଏଇଟା ଚାଲିଛି। ଶ୍ଲୋକ, ତୁ ଖୁସି? ଶ୍ଲୋକ ପୁରା ଖୁସି। ତ ଚାଲନ୍ତୁ, ମୁଁ ଆଉ ଟିକେ ମୋର କାମ ଅଛି, ମୁଁ ତାକୁ ସାରିଦିଏ।
Didn't stop, and he didn't listen.
ରୁହ ରୁହ, ଖୋଲନି। ମାମା ନାହାନ୍ତି? ଆସିଲେ? ବାପରେ, କ'ଣ ଏସବୁ? ବାପରେ, ବେବି OMG,
ଦେଖ, ଆଣ୍ଟି ଏଇଟା ପ୍ଲାନ୍ କରୁଛନ୍ତି କିଛି। ମୁଁ ଭାବିଲି କିଛି ନା କିଛି ପ୍ଲାନ୍ ହେଇଥିବ ବୋଲି। ଏଇଟା କଣ ସବୁ?
ବାବା, କଣ ଲାଗିଲା କଣ?
କୁହନି, ମୁଁ ତ ଏକ୍ସପେକ୍ଟ ହିଁ କରିନଥିଲି କି ମୋର କିଛି ହବ ବୋଲି। ଏଇଟା କଣ ସବୁ?
କେମିତି?
କଣ ଏସବୁ?
ସିଏ ତା ରୁହି ଦିଦି ପାଖେ ଅନେଇଛି।
ବୁଲି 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 ଆସିଲ।
ହଁ।
ଫ୍ୟାନ ବଢ଼େଇ।
ଓହୋ।
ହଁ, ଭିଡ଼ିଓ ଷ୍ଟାର୍ଟ ବନ୍ଦ ହେଇଗଲା।
କ୍ଲାପ୍ କର।
Clap, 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 clap.
ଆମ ଶ୍ଲୋକ କହିବ କଣ ଅଛି ନା ବେଟା? ଶ୍ଲୋକ।
କଣ ଆସିବ ଶ୍ଲୋକ?
କଣ ଭାଇ କି ଭଉଣୀ ଦରକାର?
ଭାଇ ନା ଭଉଣୀ? ଭଉଣୀ। ହଉ। ଏଇଟା କଣ ମାନେ ବହୁତ ସଫ୍ଟ ନା କଣ, ମେଲ୍ଟ ହେଇଯାଉଛି।
ଏବେ ଟିକେ ଫ୍ରିଜ୍ ରଖିବା କଥା ବୋଧେ। ଏବେ ଫ୍ୟାନ୍ ଲଗେଇଦେବା।
ଭାଇ, ଭାଇ, ଭାଇ।
ସିଏ କଣ ମ?
ଏଇ ଖୋନୁ।
ଭାଇ ଟିକେ।
ଏଇ, ଲାଜ କ'ଣ କରୁଛୁ? ଯା ଯା ଯା।
ଏଇଟା ଗୋଟେ ମାନେ ଜଣଙ୍କର ସାଧକିଆ ହଉଛି, ଖୁସି ହବା କଥା।
ସେ ଟେନସନ୍ ହେଇଗଲାଣି। ତୁ ଆଗେ ଖୋଇଦେ, ତୋତେ କ'ଣ କୁହାହବ?
ମୋର ଆଜି ମଟନଟା ହେଇଛି ନା, ପେଟଟା ଭଲ ନାହିଁ।
ମଟନ୍ ହେଇଯାଇଛି।
କହୁଛ ହବ ମଟନ?
ଆଚ୍ଛା, ହବ ତ ହଁ।
ପେଟ ଭଲ ନାହିଁ ସେ କହୁଛନ୍ତି। ଏବେ ଭାଇ ଆଗ ପିଠା ଟିକେ ଖୋଇଦିଅନ୍ତୁ ଘରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଦେଇଦିଅ, ସେଇଟା ରଖ।
ଆରେ, ଖାଉବାକୁ କଣ ନାହିଁ? ତାଙ୍କୁ ପିଠା ଟିକେ ଖୋଇଦିଅ, ପିଠାଟା ଆଗ
ହାତରେ ଖାଇବନି?
ନା ନା, ଆରେ ଖୋଇ ଦିଅନ୍ତି, ଖୋଇ ଦିଅନ୍ତି।
ତମେ ଆଗ ଖୋଇଦିଅ, ତାପରେ ଘର ଲୋକ ଯେହେତୁ ନାହାନ୍ତି।
ନାଇଁ, ନିରାକାର ଖୋଇ ଦେଇଥିଲା।
ତମେ ନିଅ କି? ତମେ ନିଅ କି?
ହଁ ବା, ମୁଁ ଖୋଇଦେବି।
ନାଇଁ ନାଇଁ, ନିରାକାର ଏମିତି ଭାଉଜ ତମକୁ ଖୋଇ ଦେଇଥିଲା।
ତାଙ୍କ ଘର ଲୋକ ଥିଲେ ନା, ସେଥିପାଇଁ ସେ ମତେ ଖୋଇନଥିଲେ।
ପିଠାଟା ଖାଇବା।
ଏତିକି ଖାଇଲା ପରେ ପୁଣି ମଟନ କରି ଖାଇବ।
Thomas took the shortcut.
କ'ଣ ଖାଇବ କହ? କୋଉଟା ଖାଇବ ତମକୁ ଭଲ ଲାଗେ କୋଉଟା?
ଜିଲେବି ଖାଇଦିଅ ଗୋଟେ।
ନାଇଁ, ଜଲେବି ତମର ଇଚ୍ଛା ଥିଲା।
ହଁ, ଜଲେବି।
ଜଲେବି। ମୁଁ ଗୁଡ଼ ବାଲା ପାଇଲିନି। ଆମେ ଏଇଟା ସମସ୍ତେ ଖାଇଲୁ। ତମେ ଖାଇଦିଅ।
ନା। ହଁ।
ଏଇ ତୁ ନେ।
ଆଜିର ରେସିପି ହେଲା ମଟନ୍। ଚାଲ, ଆମ ସାର୍ ଆମର ରେଡ଼ି। ମଟନ୍ କଷା ଚାଲି ନାହିଁ, ପିଆଜ କଷା ହେଉଛି।
ପିଆଜ କଷା ଅଛି।
ମଟନ୍ ବନା ହବ ଆଉ।
ହଳଦୀ ମିର୍ଚ ପକେଇଦେବି।
ସବୁ ସେଇଠି ଅଛି।
ହଳଦୀ ମିର୍ଚ।
ଆମ ମଟନ୍ ରେଡି। ଇଏ ଆମର ମହାଶୟ କ'ଣ ଇଏ ଘାସଫୁସ ଲୋକ, ସିଏ ତାଙ୍କର ଖାଇଲେ, ତାଙ୍କର ସାଧା ଘାସ ଫାସ ଦେଲେ ବି ସେ ଖାଇବେ ନା।
ଏ ବାବା।
ଏଇ ତୁମେ ଦୁଇ ଆସ ଖାଇବ। ଏଇଠି କ'ଣ ଲୁଚିଛୁ? ଆସ ଖାଇବ, ଭାତ ଖାଇବ। ରୁହି, ଏଇପଟକୁ ଆସ। ଏ, ସେପଟେ ବସ, ସେପଟେ ବସ। ତୁମେ ଖାଇଦେବ ଭାତ। ଇଆଡ଼େ ଘୁଞ୍ଚି ଆସ ତମେ, ସେ ସେଇପଟେ ବସ।
ଚିପ୍ସ ଖାଇବ, ଏଇଟା ଖାଇବି, ଚିପ୍ସ ଖାଇବ।
ନାଇଁ, ଏବେ ଚିପ୍ସ, ଏବେ ଭାତ ଖାଇଦେବା, ପରେ ଚିପ୍ସ ଖାଇବା।
अभी चिप्स कोई खाता है? कल खा।
ରାତି ହେଲାଣି 10ଟା 15, ଚିପ୍ସ ଖାଇବ? କାଲି ସମସ୍ତେ ବ୍ଲଗ୍ରେ ଦେଖିବେ, କହିବେ ଏଇ ଗନ୍ଧି ଭାତ। ଏଠି ଆସ, ଚାଲ।
ବାଏ।
ଏ ଆମର ରେଡି।
ଆରେ ବସ, ଇଆଡ଼େ ମୁଁ ଦେବି, ମୁଁ ଦେବି, ବସ ଯା। ଏ ପଛଆଡ଼େ ବୁଲି ପଳେଇ ଆସ, ପଛଆଡ଼େ ବୁଲି ପଳେଇ ଆସ, ବସ।
ସେଇଟା ଟିକେ
ଆରେ ମୁଁ ଦେବି ତାକୁ।
ଆରେ ସେଇଟା ଟିକେ ପେଲି ପେଲି ଦିଅ।
नो फोन खाई प्लीज।
ଆମର ଡିନର୍ ଷ୍ଟାର୍ଟ ହେଇଯାଇଛି। ଆମେ ଡିନର୍ କଲାବେଳେ ବହୁତ ସାରା ଗପ ମାରିଛୁ। ଆଉ ଜାଣିଛନ୍ତି, ସାଙ୍ଗସାଥିରେ ଡିନର୍ କଲେ କେତେ ମଜା ଲାଗେ, କେତେ ଖୁସି ଲାଗେ। ତ ସେସବୁ ଏକ୍ସପ୍ରେସ୍ କରିବା ବହୁତ କଷ୍ଟ। ଆଉ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ବି ଦେବି ତ ପୁରା ଲଙ୍ଗ୍ ହେଇଯିବ, ସେଥିପାଇଁ ଏଇ ଭିଡ଼ିଓକୁ ମୁଁ ଏଇଠି ସ୍ପିଡ଼୍ କରିଦେଇଛି। ଡିନର୍ ସରିଗଲା, ପିଲାଙ୍କର ଖେଳ କିନ୍ତୁ ସରିନି। ତା ରାତି ସାରା ଖେଳିଲେ ବି ତାଙ୍କ ଖେଳ ସରିବନି।
ସେ ଅବେ ଗଲେ କାନ୍ଦିବ।
ଏବେ ଟିକେ କାନ୍ଦୁନି, ବାଏ ବାଏ କହୁଛି। ଆଗ ଆଗ ବହୁତ କାନ୍ଦୁଥିଲା।
ମ୍ୟାଚ୍ ଚାଲିଛି ବୋଲି ସେ କିଛି କହୁନି, ନହେଲେ ମ୍ୟାଚ୍ ସରିବ କହି ଚାଲିଯିବ।
ହଁ, ଆଜି ଏବେ 12ଟାରେ, ଆଜି ଛଡ଼ା ହବନି 12ଟା ଆଜି। ସମସ୍ତେ ଗଲେ ଭାରି, ରୁଇ ଦିଦି ପଳେଇଲା। ସେମାନେ ଯିବେନି, ତାଙ୍କ ଇଏ ଅଛି ତାଙ୍କର କ'ଣ, ତାଙ୍କ ଘରକୁ ଯିବେନି, ରାତି ହେଲାଣି। ଏତେ ସବୁ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ଟିକେ ନ ପିଇଲେ ହଜମ ହବନି। କେମିତି ପିଇଲ?
ଆଁ କଲୁନୁ। ଆଁ କଲାନି ପା, ଜିଭଟା ଦେଖେଇଦେଲା।
ହଉ ହଉ, ବଡ଼ ଆଙ୍ଗର ବାବା। ତ ଏବେ ସେମାନେ ପଳେଇଲେ। ଭାଇ, ଭାଉଜ, ରୁହି, ଏଇଟା ପିଇଦେବି। ରାତିରେ ଟିକେ ହେଭି ଖାଇଦେଲେ ଦେହ କ'ଣ ହେଇଯାଉଛି, ପେଟ ଫେଟ କ'ଣ ହେଇଯାଉଛି ପୁରା।
ଆଉ ପାଣି ମାରିଦେବା, ପାଣି। ପାଣି।
ତ ସେମାନେ ତ ଏବେ ପଳେଇଲେ, ଚାଲନ୍ତୁ ଆମେ ଆମ କାମ କରିଦେବା। ଓଇ ରୁହ।
ସରିଗଲା ପା।
ଶ୍ଲୋକ କିନ୍ତୁ ଡିନର କରିନି, ତାକୁ କିଛି ଇଚ୍ଛା ହଉନି ଖାଇବା ପାଇଁ। ତାରି ପିଛା ମୁଁ ଏବେ ପଡ଼ିବି 2 ଘଣ୍ଟା। କିଛି ଆଜି ତାକୁ ଖାଇବାକୁ ଦିଆହବନି। ସେ ଯଦି ଭଲରେ ଭଲରେ ନ ଖାଇଲେ ଆଜି କିଛି ଖାଇବାକୁ ଦେବିନି ଶ୍ଲୋକକୁ। ଚାଲନ୍ତୁ, ମୋ ରୋଷେଇ ଘର ଅବସ୍ଥା ପୁରା ଛିନଛତ୍ର, ତାକୁ ସବୁ କ୍ଲିନ୍ କରିଦିଏ, ତାପରେ ଶୋଇବା। ଆଉ ଶୋଇବା କ'ଣ, ପିଲାକୁ ଖୁଆଇବି, ତାରି କଥା ବୁଝିବି, ତାପରେ କ'ଣ କରୁଛି ଦେଖିବା। ଫାଷ୍ଟ ଏସବୁ ସଜଡ଼ା ସଜଡ଼ି କରେ, ଯେହେତୁ ଆଇଁଷ ହେଇଛି, କାଲି ସୋମବାର, ଆଜି ଟିକେ ଭଲରେ ସଜାଡ଼ିବାକୁ ପଡ଼ିବ, ସଫା ବି ଭଲସେ କରିବାକୁ ପଡ଼ିବ। ଏମିତିରେ ତ ନର୍ମାଲି କରେ, ଆଉ ଆଜିରେ ପୁଣି ନନଭେଜ୍ ହେଇଛି, ତ ଟିକେ ଭଲରେ। ପୁଣି ପତିଦେବ ସେଥିରେ ଭେଜିଟେରିଆନ୍, ସିଏ ଟିକେ ଭଲରେ ସଫା ନ କଲେ ତାଙ୍କୁ ଭଲ ଲାଗିବନି, ତାଙ୍କୁ ଟିକେ ଅସନା ଅସନା ଲାଗିବ, ସ୍ମେଲ୍ ଲାଗିବ। ତ ତାଙ୍କ ପାଇଁ ମୁଁ ଯେତିକି ସଫା କରେ ଆଉ ଟିକେ ଭଲରେ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ମୁଁ କରିଦିଏ ସବୁ।
ରୋଷେଇ ଘର ପୁରା କ୍ଲିନ୍ ହେଇଗଲା। ମ୍ୟାଡ଼ାମଙ୍କର ତଥାପି କାମ ସରିନି, ଆହୁରି ଅଛି। ମ୍ୟାଡ଼ାମ, ଆଉ କେତେ କାମ ଅଛି?
ଏଇଟା ସରିଗଲା, ଏଇଟା ସରିଗଲେ ଠାକୁରଙ୍କ ବାସନ ଆଣିବ, ତାକୁ ଧୋଇଦବା। ସରିଲା। ତମ କାମ ସରିଲା? କଣ କଲ?
ମୋର ଏ ଖେଳନା ସବୁ ଉଠେଇଲି, ଆହୁରି ଅଛି କାମ, ପୁଅଟାକୁ ଧରିବା।
ପୁଅକୁ ଖୁଆଇବା, ଆହୁରି ସବୁଠୁ ବଡ଼ କାମ ସେଇଟା, ପୁଅକୁ ଖୁଆଇବା।
ଆସିଲା, ଆସିଲା, ଆମ ବିଛୁଆତି ଆସିଲା। ବିଛୁଆତି କୁଆଡ଼େ ଗଲା, କୁଆଡ଼େ ଗଲା? ବିଛୁଆତିକି ଦେଖ, ଦେଖ। ହଁ, କ'ଣ ହେଲା? ପାଣି ପିଇବ?
ବଡ଼ ପିଲା ହେଇଗଲାଣି, ନିଜେ ନିଜେ ପାଣି ପିଇ ଦେଉଛି। ହୁଁ, ଗୁଡ୍ ବୟ।
ସଇଲା ତମ ତେଲୁଗୁ, ଯାଆନ୍ତୁ। ତେଲୁଗୁ ଭାଷାରେ ସେ ଆପଣମାନଙ୍କୁ ବାଏ ବାଏ କରୁଥିଲା। କ'ଣ ସେ ଗଲା ବେଳୁ ତା ରୁଇ ଦିଦି ଏମିତି ବସି ଚିଲଉଛି। ତ ମୋର ଏବେ ସବୁ କାମ ସରିଗଲା ଆଉ ପୁରା କାମ ଖତମ, ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ପୁରା ଟାୟାର୍ଡ଼, ପୁରା ଇଚ୍ଛା ହଉ ଯାଇକିନା ଚୁପଚାପ ଶୋଇପଡ଼ିବାକୁ, କିନ୍ତୁ ନାଇଁ, ଆପଣମାନଙ୍କ ପାଇଁ ତ ଭିଡ଼ିଓଟା ବି ପୋଷ୍ଟ କରିବାର ଅଛି ନା। ତ ପୋଷ୍ଟ କରିବା ପୂର୍ବରୁ ଏଡ଼ିଟିଂ ବି କରିବାର ଅଛି। ତ ଶୋଇ ଶୋଇ, ବେଡ଼୍ରେ ଶୋଇ ଶୋଇ ଏଇଟା ଏଡ଼ିଟିଂଟା କରିଦେବା, ତାପରେ ଆପଣମାନଙ୍କ ପାଇଁ ବି ପୋଷ୍ଟ କରିଦେବା। ପୋଷ୍ଟ ନ କଲେ ଆପଣମାନେ କେମିତି ଜାଣିବେ ଆମେ ଆଜି କ'ଣ କଲୁ କ'ଣ ନାହିଁ? ସେଠି ଯାଇକି ପୁଣି ତା ବାପା ସହିତ ପାଟିଗଲାଣି। ତ ଚାଲନ୍ତୁ, ଆଜି ଭାଇ ଭାଉଜ ଆସିଲେ, ତାଙ୍କ ପାଇଁ ମୁଁ ଏଇ ଛୋଟିଆ ସେଲିବ୍ରେସନ୍। ତାଙ୍କୁ କେମିତି ଲାଗିଲା? ତାଙ୍କୁ ତ ବହୁତ ଭଲ ଲାଗିଲା ସେମାନେ କହିଲେ, କିନ୍ତୁ ମୋତେ ବି ବହୁତ ଭଲ ଲାଗିଲା ତାଙ୍କ ପାଇଁ କିଛି କଲି। ଆଉ ମୁଁ କହିଛି ଯେମିତିକି ସେମାନେ ଆଉ ଆମ ଫ୍ରେଣ୍ଡ ହେଇକି ନାହାନ୍ତି, ଆମେ ଫ୍ୟାମିଲି ହେଇଗଲୁଣୁ। ଆଉ ତାଙ୍କର ଯେଉଁ ଥିଲା, ଏଇଟା ହେଇଗଲାଣି ତାଙ୍କର 7 ମନ୍ଥ। ତ ତାଙ୍କ ଫ୍ୟାମିଲି ଯେହେତୁ ଏଠି ନାହାନ୍ତି, ଆମେ ତ ତାଙ୍କ ପାଇଁ ଶ୍ରାଦ୍ଧକ୍ରିୟାଟା କରିବା କଥା, ଆମ ଓଡ଼ିଆରେ ଜାଣିଛନ୍ତି ଅଛି। ତ ମୁଁ କିଛିଟା ପ୍ଲାନ୍ ଭାବିକି, କିଛି ନିଜର ଆଇଡ଼ିଆ ଖର୍ଚ୍ଚ କରିକି ଏମିତି କିଛି କରିଥିଲି। ବେଶୀ ତ କିଛି କରିପାରିନଥିଲି, ମୋତେ ବେଶୀ କିଛି ଜଣା ନାହିଁ, ଆପଣମାନେ ଜାଣିଛନ୍ତି। ଯେତେ ବି ଜଣାଥିଲା ଆଉ ବାହାରୁ କିଛି କିଛି ଆଣିଥିଲି ଭାରି, ସବୁ ତାଙ୍କ ପାଇଁ ରେଡ଼ି କରିଥିଲି। ତାଙ୍କୁ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା, ସିଏ ଏତେ ଖୁସି ହେଇଗଲେ ବୋଲି। ତ thank you ତାଙ୍କମାନଙ୍କୁ, ସେମାନେ ଟିକେ ଆସିଥିବାରୁ ଆଉ ଏନ୍ଜୟ କଲେ। ଆଉ ଲାଷ୍ଟରେ ଏତେ ସବୁ ପରେ ଲାଷ୍ଟରେ ପୁଣି ଭାତ ଆଉ ମଟନ୍, ସେଟା ବି ଆହୁରି ଜମିଗଲା। ଆଉ ଆମ ଗ୍ରୁପ୍ର ତ ସେଫ୍ ହେଉଛନ୍ତି ଭାଇ। ତ ମଟନ୍ ଆମେ ଟୋଟାଲି ନିଜେ କରିବୁନୁ, ଆଉ ଯାହା ହେଲେ ନିଜେ କରିଦେବୁ, କିନ୍ତୁ ମଟନ୍ ନିଜେ କରିବୁନୁ। ଭାଇ ଏତେ ବଢ଼ିଆ କରନ୍ତି, ତ ସେଇ ଦାୟିତ୍ୱଟା ତାଙ୍କର। ତ ସେଇଟା ବି ବହୁତ ଟେଷ୍ଟି ହେଇଥିଲା, ଖାଇଦେଲୁ ଆରାମସେ, କାମ ବି ସରିଗଲା। ଏବେ ଖାଲି ଇଚ୍ଛା ଆରାମସେ ଶୋଇପଡ଼ିବାକୁ, କିନ୍ତୁ ଯେଉଁଟା ହେବନି। ଆଉ ଏ ପିଲା ଏଠି ମୋତେ ଡିଷ୍ଟର୍ବ କରିବ, ସିଏ ବି ମୋତେ ଶୁଆଇ ଦେବନି। ତାପରେ ବି ଏମିତିରେ ବି ମୋର ଏଡ଼ିଟିଂ ଅଛି, ଏଡ଼ିଟିଂ କରିବାର, ତ ଏବେ ଶୋଇବିନି, ଯାଉଛି ଆପଣମାନଙ୍କୁ ଟାଟା ବାଏ ବାଏ କହିଦିଏ, ତାପରେ ମୁଁ ଏଡ଼ିଟିଂ କରିବି। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମକୁ ଦେବେ। ଆଉ ଆମ ଭିଡ଼ିଓରେ ଯଦି କିଛି ଭୁଲ ରହୁଛି, ସେଥିପାଇଁ ବି ଆମକୁ କ୍ଷମା କରିଦେବେ। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଭୁଲ ରହୁଛି କି ଠିକ୍ ରହୁଛି, ତାହା ବି ଆମକୁ କମେଣ୍ଟରେ ଦେବେ। ଆଉ ଆମ ଫ୍ରେଣ୍ଡସିପ୍ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ବି କମେଣ୍ଟରେ ଦେବେ। Tata, good night.